ରାତି 10ଟାରେ ମୋ ରୁମ୍ରେ ପଶି ମୋ ଦେହ ସାରା ହାତ ବୁଲେଇଲେ। ମୋ ଦେହର ସବୁ ଅଙ୍ଗରେ ହାତ ମାରି ଜବରଦସ୍ତ ଦୁଷ୍କର୍ମ କଲେ ରଙ୍ଗିଲା ବାବା।
ମୋ ରୁମକୁ ଯାଇଛନ୍ତି, ମୋବାଇଲ ଚଲଉ ଚଲଉ ଶୋଇ ପଡି ଯାଇକି ମୋର ବଡିର ସବୁ ପାର୍ଟରେ ମତେ ସେ ଟଚ୍ କରିକି ବଳପୂର୍ବକ ମୋ ସହିତ ସମ୍ପର୍କ ରଖିଛନ୍ତି।
ଗେରୁଆ ବସ୍ତ୍ରରେ ନିଜର ଯୌନ ଲାଳସା ପାଇଁ ମହିଳାଙ୍କୁ ମାଡି ବସିଲେ। ପରେ ହରିନାମ, କିନ୍ତୁ ଭିତରେ ମହିଳାଙ୍କ ସହ ଯୌନ ସୁଖ କାମନା। ଦିହ ସେବା କରିବାକୁ କହି ମହିଳାଙ୍କ ସହ ରାତି ସାରା ଦେହ ସୁଖ ନେଲା ବାବା। ଭଗବାନଙ୍କ ସେବା ପାଇଁ ଡାକି ବାବା କଲେ ଯୌନ ରାସଲୀଳା। ନାଲି କପଡ଼ା ପିନ୍ଧି ବାବାଜୀ ରୂପରେ ବ୍ଲୁ ଖେଳ ପାଇଁ ବାବାଙ୍କ ପ୍ରବଳ ଇଚ୍ଛା। ଧର୍ମର ଦ୍ୱାହି ଦେଇ ଯେତେ କାକୁତି ମିନତି ହେଲେ ମଧ୍ୟ ଯୌନ କାଙ୍ଗାଳ ବାବା ମୋତେ ଛାଡ଼ି ନଥିଲେ। ହଁ ଦର୍ଶକ ବନ୍ଧୁ, ଏଇ ଗତ କିଛି ଦିନ ତଳର ଏଇ ଘଟଣା। ତେବେ ସମ୍ପୂର୍ଣ୍ଣ ଘଟଣା ଉପରକୁ ଯିବା ପୂର୍ବରୁ ଟିକେ ଭଲ ଭାବେ ଶୁଣି ନିଅନ୍ତୁ କ'ଣ କହୁଛନ୍ତି ପୀଡ଼ିତା।
ରାତି 10ଟାରୁ 10:30 ଭିତରେ ମୋ ରୁମକୁ ଯାଇଛନ୍ତି। ମୁଁ ମୋବାଇଲ ଚଲଉ ଚଲଉ ଶୋଇ ପଡ଼ିଛି, ନିଦ ଲାଗିଯାଇଛି। ଯାଇକି ଜୋର ଜବରଦସ୍ତ କବାଟ ଦେଇ ଦେଇକି ମୋ ସହିତ ଫାଷ୍ଟ ମୋ ଗୋଡ଼ରେ ହାତ ମାରିଛନ୍ତି ସେବା କରିବା ନାଁରେ। ମୁଁ ତାଙ୍କୁ ଅପୋଜ କରିଛି, ସନ୍ନ୍ୟାସୀ ସାଧୁ ତମେ, ମୋର ଅପରାଧ ହବ, ଅଧର୍ମ ହବ ବୋଲି ମୁଁ ତାଙ୍କୁ କହିବା ଭିତରେ ସେ ମାନି ନାହାନ୍ତି। ମୋତେ ସବୁ ମୋର ବଡିର ସବୁ ପାର୍ଟରେ ମୋତେ ସେ ଟଚ୍ କରିକି ମୋତେ ଯେଉଁ ବଳପୂର୍ବକ ମୋତେ ମୋ ସହିତ ସମ୍ପର୍କ ରଖିଛନ୍ତି, ଯୌନ ସମ୍ପର୍କ।
ଶୁଣିଲେ ତ? ତେବେ ଢେଙ୍କାନାଳ କାମାକ୍ଷାନଗର ଥାନା ମକରଗୋଳାରୁ ଗେରୁଆ ବାବା ମଦନଙ୍କ ନାମରେ ସାଂଘାତିକ ଅଭିଯୋଗ ଆସିଛି। ପୀଡ଼ିତାଙ୍କ ଅଭିଯୋଗ କ୍ରମେ ଅଭିଯୁକ୍ତ ବାବାଙ୍କୁ ବାନ୍ଧି ଜେଲ୍ ପଠାଇଛି ପୋଲିସ। ଗେରୁଆ ବସ୍ତ୍ରଧାରୀ ରଙ୍ଗିଲା ବାବା ମଧୁମଙ୍ଗଳ ଦାସ ଓରଫ ମଦନ ମୋହନ ପରିଡ଼ା। ଭୁବନ ଅଞ୍ଚଳର ପୀଡ଼ିତାଙ୍କ ଅଭିଯୋଗ ଅନୁସାରେ 15 ଦିନ ତଳେ ସେ ମକରଗୋଳା ଆଶ୍ରମରେ ଠାକୁରଙ୍କ ସେବା କରିବାକୁ ଆସିଥିଲେ। ହେଲେ ବାବା ମଦନ ମୋହନ ତାଙ୍କୁ ସେଠି କାମ ନ ଦେଇ ବରଂ ଶ୍ରୀ ଗୋବିନ୍ଦ ନାମକ ଏହି ଭୋଜନାଳୟରେ ପରିବା କଟା ଓ ରନ୍ଧାବଢ଼ା କାମରେ ଲଗାଇଥିଲେ। ତେବେ ଗତ 4 ତାରିଖ ଦିନ ରାତିରେ ସେ ଆଶ୍ରମରେ ମୋବାଇଲ ଦେଖି ଶୋଇଯାଇଥିବା ବେଳେ ବାବା ହଠାତ୍ ତାଙ୍କ କୋଠରୀକୁ ଆସି ଧୀରେ ଧୀରେ ତାଙ୍କ ପାଖରେ ବସି ଦେହ ସାରା ହାତ ବୁଲେଇବାକୁ ଲାଗିଲେ ଏବଂ ଅପକର୍ମ ଆରମ୍ଭ କରିଥିଲେ ବାବା। ଏପଟେ ପୀଡ଼ିତାଙ୍କ ଅଭିଯୋଗ କ୍ରମେ କାମାକ୍ଷାନଗର ପୋଲିସ ରଙ୍ଗିଲା ବାବାକୁ ଥାନାକୁ ଆଣିଥିଲା। ଏଣେ ପୀଡ଼ିତାଙ୍କୁ ଧରି ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ସହ ପ୍ରମାଣ ସଂଗ୍ରହ କରିଥିଲା। ମକରଗୋଳା ଆଶ୍ରମ ପରିସରରେ ଥିବା ବାବାଙ୍କ ପ୍ରବଚନ ଗୃହ, ଶୋଇବା ଘର, ଭୋଜନାଳୟ ସବୁକିଛି ଯାଇ ତଥ୍ୟ ହାସଲ କରିବା ପରେ ଅଭିଯୁକ୍ତ ମଦନ ପରିଡ଼ାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା ପୋଲିସ। ସେପଟେ ସ୍ଥାନୀୟ ସରପଞ୍ଚ କହିଛନ୍ତି, ଘଟଣା ସମ୍ପର୍କରେ ପୀଡ଼ିତା ପ୍ରଥମେ ତାଙ୍କ ପାଖକୁ ଅଭିଯୋଗ ନେଇ ଆସିଥିଲା। ବାବାଙ୍କୁ ଏ ସମ୍ପର୍କରେ ପଚରାଯିବାରେ ମଧ୍ୟ ନିଜର ଭୁଲ ସ୍ୱୀକାର କରିଥିଲେ। ହେଲେ ବଦଳରେ ପୀଡ଼ିତା ତାଙ୍କଠାରୁ 5 ଲକ୍ଷ କ୍ଷତିପୂରଣ ମାଗିଥିଲେ। କିନ୍ତୁ ବାବା ଏତେ ଟଙ୍କା ଦେବାକୁ ଅକ୍ଷମତା ପ୍ରକାଶ କରିବାରୁ ପୀଡ଼ିତାଙ୍କୁ ଆଇନର ଆଶ୍ରୟ ନେବାକୁ ପରାମର୍ଶ ଦିଆଯାଇଥିଲା। ତେବେ ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ ଦୀର୍ଘ 15 ବର୍ଷ ହେଲା ବାବା ଆଶ୍ରମ କରି ରହୁଛନ୍ତି। ପୂର୍ବରୁ ତାଙ୍କ ନାଁରେ କୌଣସି ଅଭିଯୋଗ ନଥିଲା। ତେବେ ଗିରଫ ପୂର୍ବରୁ ବାବା ମଦନ ପରିଡ଼ା ନିଜ ପ୍ରତିକ୍ରିୟାରେ ପୀଡ଼ିତା ଆଣିଥିବା ଅଭିଯୋଗକୁ ମିଥ୍ୟା ବୋଲି ଦର୍ଶାଇବା ସହ ଆଗରୁ ଏକ ଗଣ୍ଡଗୋଳ ଘଟଣାରେ କିଛି ଲୋକ ତାଙ୍କ ବିରୋଧରେ ରାଗ ରଖି ଏପରି ଷଡ଼ଯନ୍ତ୍ର ରଚିଥିବା କହିଛନ୍ତି। ଅନ୍ୟପଟେ ଗେରୁଆ ବେଶରେ ବାବାଙ୍କର ଏଭଳି ଯୌନ ଲାଳସା ପାଇଁ ସମଗ୍ର ସନ୍ଥ ସମାଜ ବଦନାମ ହେଉଛନ୍ତି ବୋଲି କିଛି ଲୋକ ଆଲୋଚନା କଲେଣି। Bureau report, only digital.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।